କ୍ଷୀର ନବ କ୍ଷୀର, ଏ ଛଇଳି ନାନୀ ଆଣିଛି ଦେଶୀ କ୍ଷୀର। ମା ମାନେ, ମାଉସୀ ମାନେ, କୁଆଡ଼େ ଗଲ? ଶୀଘ୍ର ଆସ, କ୍ଷୀର ନବ କ୍ଷୀର। ଆଚ୍ଛା ବାବୁମାନେ, ମତେ କହିଲେ, ଆପଣମାନେ ବଜାରକୁ ଯାଉଛନ୍ତି କ୍ଷୀର ଆଣିବା ପାଇଁ, କ'ଣ ହବ? ପାଣି ମିଶା କ୍ଷୀର ଘରେ ଆଣିକି ଚା କଲା ବେଳକୁ ଚା ଛିଡ଼ି ଯାଉଛି, ଆଉ ଡେଲି ବାବୁଣୀଙ୍କଠୁ ଗାଳି ଶୁଣୁଛନ୍ତି। ହେଲେ ଏ ଛଇଳି ନାନୀର କ୍ଷୀର ଥରେ ଯିଏ ପିଇଛି ସିଏ ଜାଣିଛି। ଛାଡ଼ ଛାଡ଼, ଆପଣମାନଙ୍କୁ ବୁଝେଇ ଲାଭ କ'ଣ? ମୁଁ ଯାଏ ଦାସାବୁ କ୍ଷୀର ଦେଇ ଆସେ। ଦାସାବୁ, ଓ ଦାସାବୁ, କୁଆଡ଼େ ଗଲ ବା? ଶୀଘ୍ର ଆସ।
ଏ କ୍ଷୀର ବାଲି ଆଇଲାଣି। ମୁଁ ସ୍କୁଲକୁ ଯିବା ଆଗରୁ ତା କ୍ଷୀର ଖାଇଦିଏ, ନହେଲେ ବାପା ତା କ୍ଷୀର ଖାଇଦେବ। ଏ କ୍ଷୀର ବାଲି, ତୁ କ୍ଷୀର ଆଣିଛୁ?
ହଁ, ତୁ କିଏ?
ମୁଁ ବାପାର ପୁଅ।
ବାପୁର ପୁଅ? ଆରେ କୋଉ ବାପର ପୁଅ?
ମୁଁ ନା ମୋ ବାପାର ପୁଅ।
ହେ ଭଗବାନ, ଆକୁ ମୁଁ କେତେବେଳେ କହିଲି ଇଏ ମୋ ବାପର ପୁଅ ବୋଲି? ତୋ ବାପା କିଏ?
ମୋ ବାପା ସିଏ।
ସିଏ? ମୁଁ ଦେଖୁଛି ଏଟା ପାଗଳାଟା ଅଛି, ଆଉ ଆ ସାଙ୍ଗେ ଯଦି କଥା ହେବି ମୋ ଦିନ ଯାକ ବେକାର ଯିବ। ମୁଁ ଯାଏ ଦାସାବୁ କ୍ଷୀର ଦେଇ ଆସେ। ଦାସାବୁ!
ହଁ, ସିଏ ମୋ ବାପା।
ତାମାନେ ତୁ ଦାସାବୁଙ୍କ ପୁଅ?
ହଁ।
ଇମା, ଦାସାବୁଙ୍କର ଏଡ଼େ ବଡ଼ ପୁଅ ଅଛି? କାଇଁ, ସିଏ ତ ମୋତେ ଏ କଥା କେବେ କହିନାହାନ୍ତି।
ଏ କ୍ଷୀର ବାଲି, ତୁ ମତେ 2 ଟଙ୍କାରେ କ୍ଷୀର ଦେଲୁ, ମୁଁ ପିଇବି।
2 ଟଙ୍କାରେ କାଇଁ କ୍ଷୀର ପିଇବୁ? ଟଙ୍କାକରେ ପିଉନୁ। କ୍ଷୀର ଫିର କିଛି ନାହିଁ, ଯା ତୋ ବାପା ଡାକିଦେବୁ।
ଆଉ କଣ ନା, ମୁଁ କଣ ଜାଣିନି ତୁ ମୋ ବାପାକୁ ଦବୁ ବୋଲି ମତେ ଦଉନୁ? ତୁ ଭାରି ସିଆଣିଆ ଛୁଆ ଆଉ।
ଏ ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କଞ୍ଚା କ୍ଷୀର ପିଇଲେ ତୋ ପେଟ ଖରାପ ହବ, ଯା।
ଆଉ କଣ ନା, ମୁଁ କଣ ଜାଣିନି ମୋ ବାପାଟା ବଡ, ମୁଁ ଛୋଟ। ତୁ ବଡକୁ ଦବୁ ବୋଲି ଛୋଟକୁ ଦଉନୁ, ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ହେଇ, ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ମୁଁ ଦେଖୁଛି ଏଟା ପକ୍କା ଡାହାଣା ଅଛି। ତା ନଜର ଯଦି ମୋ କ୍ଷୀର ଉପରେ ପଡ଼ିଯିବ ନା, ତାହେଲେ ମୋ କ୍ଷୀର ସବୁ ଛିଡ଼ିଯିବ। ମୁଁ ଯାଏ, ମୋ ଲୁଗା କାନି ଘୋଡ଼େଇ ଦିଏ।
ଏ କ୍ଷୀର ବାଲି, ତୁ କଣ ଭାବିଛୁ ଲୁଗା ଘୋଡେଇ ଦେଲେ ମୁଁ କ୍ଷୀର ପିଇ ପାରିବିନି? ହେଇଟି ତୋ ଲୁଗା ଟେକି ତ କ୍ଷୀର ସବୁ ପିଇଦେବି। ଦେ ଦେ, ମତେ କ୍ଷୀର ଦେ, ମୁଁ ପିଇବି, ଦେ। ଯିବୁ କୁଆଡେ? ଧରିଛି, ଆଜି ତ କ୍ଷୀର ଖାଇବି, ତାପରେ ଛାଡ଼ିବି।
ଛାଡ଼େ।
ନା, ଛାଡ଼ିବିନି।
ଦାସାବୁ!
ମୋ ବାପାକୁ ଡାକିଲେ କିଛି ଲାଭ ନାହିଁ।
କାହିଁକି?
ମୋ ବାପା ଠାକୁର ଘର ଭିତରେ ଠାକୁର ପୂଜା କରୁଛି, ମୁଁ ତାକୁ ବାହାରୁ କବାଟ ଦେଇ ଦେଇଛି।
ମା!
ଆଉ କବାଟ ନ ଦେଇଥିଲେ ସିଏ ତ କ୍ଷୀର ଖାଇ ଦେଇନଥାନ୍ତା। ହେ ଠିଆ ଲୋକଣ, ନେ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୋ ଲଗେଇ ତ କ୍ଷୀର ସବୁ ପିଇଦେବି।
ତୁ ବୁଝୁନୁ କାହିଁକି? ତୁ ଛୋଟ ଛୁଆଟା, କଞ୍ଚା କ୍ଷୀର ପିଇଲେ ତୋ ପେଟ ଫୁଲିଯିବ।
ଆଉ କଣ ନା, ମୋ ବାପା ତ ମତେ ଡାକ୍ତର ପାଖକୁ ନେଇଥିଲା। ଡାକ୍ତର କହିଲା କଞ୍ଚା ଅଣ୍ଡା ଖା, କଞ୍ଚା ଗାଜର ଖା, କଞ୍ଚା ମୂଳା ଖା, କଞ୍ଚା କଦଳୀ ଖା। ଆଉ ତୁ କହୁଛୁ କଞ୍ଚା କ୍ଷୀର ପିଇଲେ ପେଟ ଖରାପ ହବ। ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ହେଇ, ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୋ ଲଗେଇ ତ କ୍ଷୀର ସବୁ ପିଇଦେବି। ଦେ।
ଦାସାବୁ, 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 ଦାସାବୁ!
ଇରେ ନଟ, ଇରେ ଗାଈ ପଛରେ ଷଣ୍ଢ ଗୋଡ଼େଇଲା ଭଳିଆ ତୁ କ'ଣ ତା ପଛେ ପଛେ ଗୋଡ଼େଇଛୁ?
ମୁଁ ତା କ୍ଷୀର ଖାଇବି।
ଚୁପ! କହିଲା କ୍ଷୀର ଖାଇବି। ଆବେ, ମୁଁ ତ ଠାକୁର ଘର ଭିତରେ ଠାକୁର ପୂଜା କରୁଥିଲି, ବାହାର ପଟରୁ କବାଟ ବନ୍ଦ କରିଥିଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କଲୁ?
ହଁ।
କାଇଁ ବନ୍ଦ କରିଥିଲୁ?
ଆଉ କବାଟ ବନ୍ଦ ନ କରିଥିଲେ ତୁ ତା କ୍ଷୀର ଖାଇ ଦେଇନଥାନ୍ତୁ?
ନଟିଆ!
ଆଉ କାହିଁ ଗୋଟେ ସେମିତି ହଉଛୁ? ହେ କ୍ଷୀର ବାଲି, ସେଠି ବସିକି ପୋଛିଲୁ କଣ? ଦେ ଦେ, ତୋ କ୍ଷୀର ଦେ।
ହେ, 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 ନଟିଆ, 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 ଶୁଣ। ହେ, ନଟ, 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 ଏ ନଟିଆ। ଇରେ ତୁ ବୁଝୁନୁ କାହିଁକି? କଞ୍ଚା କ୍ଷୀର ପିଇଦେଲେ ପେଟ ଗ୍ୟାସ୍ କରିକି ଫୁଲେଇ ଦବ।
ଆଉ କଣ ନା ବାପାଲୁ, ଏ ଯୋଉ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ସବୁବେଳେ ଚଁ ଚଁ କରି କ୍ଷୀର ପିଉଛୁ।
ହଁ?
ସେତେବେଳକୁ ତୋ ପେଟ କିଛି ହଉନି, ଆଉ ଏବେ ମୁଁ ଆ କ୍ଷୀର ଖାଇଲା ବେଳକୁ ମୋ ପେଟ ଫୁଲି ଯାଉଛି।
ନଟିଆ,
ତୋ କଥାବାର୍ତ୍ତା ଠିକ ନାହିଁ।
ହେଇଟି ବାପ ପୁଅ ଦିଟା ସେମିତି ଝଗଡ଼ା ଲାଗୁଥାଉ, ମୁଁ ଯାଉଛି, ମୋର ସିଆଡ଼େ ଗାଁଟା ଲୋକଙ୍କୁ କ୍ଷୀର ଦେବାର ଅଛି।
ଶୁଣ ଶୁଣ ଶୁଣ, ଏ ଶୁଣ
ଆଉ କଣ ନା, ମୁଁ ତ କ୍ଷୀର ଖାଇନି, ତୁ ପଳେଇବୁ।
ଲୋ ଛଇଳି, ମୁଁ ତୋର ମାସିକିଆ ରେଗୁଲାର ଗରାଖ, ମତେ କ'ଣ କ୍ଷୀର ନ ଦେଇକି ଚାଲି ଯାଉଛୁ?
ହଁ, ତମେ ଆଗ ଡିସାଇଡ୍ କର, କ୍ଷୀର ତମେ ପିଇବ କି ତମ ପୁଅ?
ହଁ, ଇରେ ସେ କାହିଁ କ୍ଷୀର ପିଇବ? ତାକୁ ରୋଗ ନା ବୈରାଗ କ'ଣ ହେଇଛି, ସେ କାହିଁ କ୍ଷୀର ପିଇବ? ଦେଖିଲୁ କେମିତି ହଟା କଟା ଆମ୍ବ ଗଛ ଭଳିଆ ହେବ, ତାଟିଆ ଧରିକି ଛିଡ଼ା ହେଇଛି କେମିତି ଦେଖିଲୁ। କେତେ ପଇସା ଆଣିଛୁ ଭାଇ?
2 ଟଙ୍କା।
2 ଟଙ୍କାରେ 10 ଲିଟର ଖଣ୍ଡେ କ୍ଷୀର ହବ। କ୍ଷୀର ପିଇବାକୁ ଚାଲି ଯାଇଛି। ମତେ ଦେଖିଲୁ ଲୋ, ମୁଁ କେମିତି ଶୁଖିକି ଧୀରେ ଧୀରେ କଳା କାଠ ପଡ଼ିଗଲିଣି।
ହଁ, ତୁ ସେନ୍ତରା ପାଉରୁଟି ବେଳେ ସେନ୍ତିରି ଯାଇଥିବୁ ନା।
ନଟିଆ,
ଆମ ଗାଁରେ ଯେତେ ଲୋକ ଅଛନ୍ତି ସବୁଠାରୁ ବଡ଼ ପେଟ ଆର।
କଣ
ଜଣା ପଡୁଛି।
ଇଏ ଆଉ କଂସାରେ ଖାଉନି, ଏବେ ଗୋରୁ କୁଣ୍ଡରେ ଖାଉଛି।
କୋଉଥିରେ?
ଏ ନଟିଆ, ମୋ ଇଜ୍ଜତ ମହତ ସବୁ ନଉଛୁ। କୋଉଦିନ ଗୋରୁ କୁଣ୍ଡରେ ଖାଇଥିଲେ ରେ? ସେଦିନ ସେ ବଡ଼ ତସଲାଟାର ନାଲି ଚାରେ ମୁଢ଼ି ପକେଇକି ପିଉଥିଲି, ସେଟା ଗୋରୁ କୁଣ୍ଡ।
ସେଇଥିରେ ତ ବଳଦ ଖାଉଛି, ସେଇଥିରେ ତ ତୁ ଖାଉଛୁ।
ବେ ବଳଦ ଖାଉଥିଲା ବୋଲି କ'ଣ ସେ କୁଣ୍ଡା ତୋରାଣୀ ସବୁ ଲାଗିଥିଲା ତା ଦେହରେ ମୁଁ ଖାଉଥିଲି? ତାକୁ ଧୁଆ ହେଇକିରି ରହିଛି ନା ନାହିଁ? ତା ଗୋରୁ କୁଣ୍ଡରେ ଖାଇଥିଲି ରେ ବାପା ନଟ। ମୁଁ ବହୁତ ବାପା ବାଳ କଟିଂ ଦେଖିଥିଲି, ଇଏ ବାଇକ୍ ଚଢ଼େଇ ବସା କଟିଂ ଦେଖିନଥିଲି ରେ ବାପା।
ନେ ଟିଭିରେ ଜଣେ ଏମିତି କାଟିଥିଲା ତ ମୁଁ କାଟିଦେଲି।
ହଁ, ଠିକ କରିଛୁ, ଠିକ କରିଛୁ ରେ ବାପା ନଟ। ତୁ ବୁଝୁନୁ କାହିଁକି? ମୋର ଟିକେ ପ୍ରେସରଟା ବଢ଼ି ଯାଇଛି, ମୁଁ ଟିକେ ଉଷୁମ କ୍ଷୀର ନ ପିଇଲେ ମୋ ଦେହ ହାତ ପରା ବାପା ଥରୁଛି ରେ।
ତୁ ଉଷୁମ କ୍ଷୀର ପିଉନୁ, ତତେ କିଏ ମନା କରୁଛି? ବାପାଲୁ, ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପି, ଦିନରେ ମୁଁ ଏ କ୍ଷୀର ବାଲିରେ କ୍ଷୀର ପିଇବି।
ହଁ, ନାଇଁ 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 ନାଇଁ, ତୁ ପିଇ ପାରିବୁ ନା?
ନା ମୁଁ ପିଇବି, ନା ମୁଁ ପିଇବି, ମୁଁ ପିଇବି।
ପିଇ ପାରିବୁ? ମୁଁ ପରା କହୁଛି ପିଇ ପାରିବୁ।
ଚୁପ୍, ପାଟି ଚୁପ୍, ପାଟିରେ ହାତ ଦିଅ। ସେତିକି ଦେଖୁଛି ବାପ ପୁଅ ଖାଲି ଝଗଡ଼ା ଲାଗୁଛ। ହଇଓ ଦାସାବୁ, ମୁଁ ଦେଖୁଛି ତମେ ଜମା ଭଲ ଲୋକ ନୁହଁ।
କ'ଣ ମୁଁ ଭଲ ଲୋକ ନୁହଁ?
ନା, ପୁରା ଗୋଳମାଳିଆ ଲୋକ।
ମୁଁ ଗୋଳମାଳିଆ ଲୋକ?
ଆଉ ନୁହଁ, ତମେ ଯଦି ସେ ପଡ଼ିଶା ଘର ଆଣ୍ଟିରୁ କ୍ଷୀର ପିଉଛ, ତମ ପୁଅ ଛୋଟ ଛୁଆଟା, ତାକୁ ଟୋପାଇ ଦେଇଦେଲେ କେତେ ଭାଗରୁ ଊଣା ହେଇଯାଉଛି।
ମୋ ମୁଣ୍ଡ ବୁଲେଇ ଦେଲା ରେ, ଏ ଛୋଟ ଛୁଆ କଥା ଶୁଣିକି ମୋ ମୁଣ୍ଡଟା ବୁଲେଇ ଦେଲା। ଲୋ ଛଇଳି, ଛୋଟ ଛୁଆ ବୋଲି କାହାକୁ କହୁଛୁ?
ହଁ, ତମ ପୁଅକୁ?
କେବେ ତାକୁ ଜୀବନରେ ଛୋଟ ବୋଲି ଭାବିବୁନି। ଚାନ୍ସ ଦବୁ ତ ତୋ ଭାଣ୍ଡ ସଫା କରିଦବ।
ଆରେ ଭାଣ୍ଡ ସଫା କଲେ ମୋର କରିବ, ତମର କଣ ଯାଉଛି? ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ନ ଦେ, ସେଥିପାଇଁ ମୁଁ ଟଙ୍କାଟେ ଦେବିନି।
ନଦିଅ। ଆଚ୍ଛା ନଟିଆ, ପାଟିରୁ ହାତ କାଢ। ମତେ କହିଲ, ତମେ କ୍ଷୀର ପିଇକି କଣ ହବ?
କଣ ହେବି? ପଇଲମାନ ହେବି। ଆମ ସ୍କୁଲରେ ବା ପାଠ ପଢାଉଛି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଧ ପାନ କଲେ ବଢେଇ ଶକ୍ତି, ଶକ୍ତି ବଢିବ।
କଣ ଖାଲି ଶକ୍ତି ବଢିବ ନା ଆଉ କଣ ହବ?
ଆଉ କଣ, ଯୋଉ ସରକାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଡାଲି ଦଉନାହାନ୍ତି, ମୁଁ ଟିକଟକ୍ ଭିଡିଓ କରି ଭାଇରାଲ କରିଦେବି।
ହଁ
ମୁଁ କହିବି ସରକାର ଯୋଉ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଡାଲି ଦଉଛ, ତା ସାଙ୍ଗେ କ୍ଷୀର ଦିଅ।
ମୋ ହୁଣ୍ଡା ପୁଅର କେତେ ବୁଦ୍ଧି ହେଇଗଲାଣି। ଇରେ ବାପା ନଟ, ଏ ବୁଦ୍ଧି ଗୁଡାକ ତ ମୁଣ୍ଡକୁ କୋଉ ବାଟେ ପଶୁଛି ବା?
ବାପାଲୋ, ଏ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦେଲା ବେଳେ ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଛୁଇଁ ଚଁ ଚଁ କରି ପିଉନୁ, ମୁଁ ମୋ ଝରକା ଉପରେ ଚଢିକି ଲୁଚି ଲୁଚିକି ଦେଖୁଛି।
ଓ ବଦମାସ, ଦେଖିବୁ ଏ ଘଣ୍ଟିର ତ ମୁହଁକୁ ପିଟି। ପାଠ ପଢା ଛାଡ଼ିକି ସେଠି କାନ୍ଥ ବାଡ଼ରେ ଚଢ଼ିକି ଦେଖୁଛୁ, କଣ ହଉଛି ସେଠି?
ଦାସାବୁ, ପୁଅକୁ କଣ ନାଲି ଆଖି ଦେଖେଇ ଧମକଉଛ ବା? ତମର ସବୁ କଥା ବୁଝିଲି ଆଉ ଜାଣିଲି। ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ନ ଦେ, ତାକୁ ଦେ, ତାରି ପାଖରୁ ପଇସା ନେବୁ, ମୁଁ ଟଙ୍କାଟେ ଦେବିନି।
ନଦିଅ। ଏ ଛଳି ନାନୀର ବି କିଛି ଅଭାବ ନାହିଁ। ଦିଟା ଦୁଆଳିଆ ଗାଈ ରଖିଛି। ଗୋଟେ ଗାଈର କ୍ଷୀର ବିକିକି ମୋ ପେଟ ପୋଷିବି, ଆଉ ଗୋଟେ ଗାଈର କ୍ଷୀର ଖାଲି ନଟିଆ କାହିଁକି, ଏ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି ସମସ୍ତଙ୍କୁ ମାଗଣାରେ ବାଣ୍ଟିବି। ସେଇଥିରେ ଆମର ମଙ୍ଗଳ ହବ, ବୁଝିଲ?
ତୁ ଏଠି କ'ଣ ମାଗଣାରେ କ୍ଷୀର ବଣ୍ଟନ ଯୋଜନା ଖୋଲିବୁ ନା କ'ଣ ଦୁଆର ଦୁଆର ବୋଲିକି?
କାହିଁ ଅସୁବିଧା କଣ? ସରକାର ପୁଣି ଖାଦ୍ୟ ବଣ୍ଟନ ଯୋଜନା ମାଗଣାରେ କରିଛନ୍ତି ନା ନାଇଁ?
ଏଇ ରେ, ହଁ ରେ, ହଁ ହଁ।
ହଁ, ସେମିତି ଛଳି ନାନୀ ତା କ୍ଷୀର ବଣ୍ଟନ ଯୋଜନା ପୁରା ମାଗଣାରେ କରିବ। ଆଉ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବି, ମନ୍ଦିରକୁ କେହି କ୍ଷୀର ନେବେନି, ସବୁତିକ କ୍ଷୀର ଏଇ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି ସମସ୍ତଙ୍କୁ ମାଗଣାରେ ବାଣ୍ଟିବେ। ସେଇଥିରେ ଆମର ମଙ୍ଗଳ ହବ, ବୁଝିଲ?
ତୁ ଆଉ ଗୋଟେ ଯୋଜନା ଖୋଲୁନୁ।
କଣ?
ସେଇ ଯୋଜନାଟା ସରକାର ଖୋଲି ନାହାନ୍ତି। ସରକାର ଖୋଲିଛନ୍ତି କାଳିଆ ଯୋଜନା, ତୁ ଖୋଲିଦେ ତା ଭାଇ ବଳିଆ ଯୋଜନା।
ସେଥିରେ କ'ଣ କରିବି?
କାଳିଆ ଯୋଜନା ଟଙ୍କା ଲୋକ ଖର୍ଚ୍ଚ କରିବେ, ବଳିଆ ଯୋଜନାରେ ମୋଟା ଲଙ୍ଗଳ ଦେବୁ, ଚାଷ କରିବେ।
ନା ନା, ମୁଁ ଭାବୁଛି ମୁଁ ସୁଭଦ୍ରା ଯୋଜନା କରିବି।
ତା ଦେହରେ କ'ଣ ଯୋଜନା ରଖିଛୁ?
ମୋର ସବୁ ଯୋଉ କ୍ଷୀର ବଳୁଛି, ସେଇ କ୍ଷୀରରେ ଛେନା କରିକି ମୁଁ ଲୋକମାନଙ୍କୁ ବାଣ୍ଟିବି।
ହଁ, ହେଇ, ଖାଲି ଛେନା ବାଣ୍ଟିବୁନି, ତା ଦେହରେ ଟିକେ ରାବିଡ଼ି ପକେଇଦେବୁ, ଛୁଆଙ୍କ ପାଟିକି ଭଲ ଲାଗିବ, ଖାଇଦେବେ ସବୁ।
ମୁଁ ଗୋଟେ ଯୋଜନା କରିବି, ମୁଁ ଗୋଟେ ଯୋଜନା କରିବି।
ତୁ ଯୋଜନା କରିବୁ?
ହଁ, ଗରୁଡ଼ ଯୋଜନା କରିବି।
କ'ଣ କି ଯୋଜନା? ପୁରୀର ଯେତେ କିମ୍ବଦନ୍ତୀ ଅଛି ସବୁଥିରେ ଆମେ ଯୋଜନା କାଢିଦବା।
ନାଇଁ, ଆମ ଏରିଆରେ ଯେତେ ସବୁ ଅନାଥ ପିଲା ଅଛନ୍ତି, ତାର ଦରକାର ମୁଁ ଡାକି ଆଣି ସମସ୍ତଙ୍କୁ ଠିଆ କରିଦେବି।
ହଁ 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 ହଁ,
ସମସ୍ତେ ଆଣ୍ଠେଇକି ଗରୁଡ଼ ଭଳିଆ ହାତ ଯୋଡ଼ିବେ। ଇଏ ମତେ ଆଗ କ୍ଷୀର ଦବ, ମୁଁ ଖାଇସାରିବି, ତାପରେ ଜଣ ଜଣଙ୍କୁ କ୍ଷୀର ଦବ।
ନା ବେ, ଏତେ ପରିଶ୍ରମ ସେ କାହିଁ କରିବ? ଗୋଟେ କାନ୍ଥ କଡ଼ିଆ ଦେଖି ନଇଁ ପଡ଼ିବ, ସବୁ ଛୁଆ ଦାଡ଼ିକି ପିଇ ଦେଇକି ଚାଲିଯିବେ, ବାସ୍।
ମୁଁ କାନ୍ଥ ଘରକୁ ଆଉ ଯାଇ କାହିଁକି ପରିଶ୍ରମ କରିବି କହିଲ? ମୁଁ ତ ମୋ କୋଳରେ ବସିକି ଜଣ ଜଣକୁ ପିଆଇ ଦେବି।
ତୁ ଧରିତ୍ରୀ ମା।
ତାହେଲେ ମୁଁ ଏବେ ତ କ୍ଷୀର ଖାଇବି?
ହଁ,
ବସିକି ଖାଇବି ନା ଠିଆ ହେଇକି ଖାଇବି?
ତମ ଇଚ୍ଛା।
ନା ନା, ମୁଁ ବସିକି ଖାଇବି, ମତେ ଭଲ ଲାଗିବ। ଦେ।
ଆଉ ମୁଁ କ'ଣ ବାକାଡ଼ି ଲେମନ ପିଇବି?